ଆଜି ହେଉଛି ପ୍ରଥମ ପର୍ଯ୍ୟାୟ ଭୋଟ ଗଣତି। ତେଣୁ ଆଜି ସକାଳୁ ନିମାପଡ଼ା, ଗୋପ ଓ ପିପିଲି ବ୍ଲକରେ ଭୋଟ ଗଣତି ଆରମ୍ଭ ହୋଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଡେପୁଟି କଲେକ୍ଟର ପ୍ରଶାନ୍ତ କୁମାର ଜେନା ଓ ବିଡିଓଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ ଖୋଲାଯିବା ସହ ଭୋଟ ବାକ୍ସଗୁଡ଼ିକୁ ଭୋଟ ଗଣତି କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡେପୁଟି କଲେକ୍ଟର, ବିଡିଓ, ତହସିଲଦାରଙ୍କ ଉପସ୍ଥିତିରେ ଭୋଟ ବାକ୍ସଗୁଡ଼ିକୁ ଖୋଲାଯିବା ସହ ଭୋଟ ଗଣତି ଆରମ୍ଭ ହୋଇଛି। ନିମାପଡ଼ା ବ୍ଲକ ଭୋଟ ଗଣତି ପାଇଁ ଏସ୍ଡିପିଓ ଦେବାଶିଷଙ୍କ ନେତୃତ୍ୱରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ମୋବାଇଲ ପାର୍ଟି ମୁତୟନ ହୋଇଛନ୍ତି। ନିମାପଡ଼ା ବ୍ଲକର 18 ନମ୍ବର ଜୋନ୍ ପାଇଁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆରମ୍ଭ ହୋଇଛି ଗଣନା। 18 ନମ୍ବର ଜୋନରେ 4 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରିତ କରିବେ ଭୋଟର। ଆଜି ଉଛୁପୁର, କୋଠକୋସଙ୍ଗ, ଗଡ଼ପଦନପୁର, ଗୋପୀନାଥପୁର, ନୂଆସନ୍ଥ, ବଳଙ୍ଗା, ସାଇଁସ ଶାସନ, ହରିପୁର ପଞ୍ଚାୟତରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରିତ ହେବ। ସେହିପରି ପ୍ରାୟ ସମସ୍ତ ବ୍ଲକ ଭୋଟ ଗଣତି ଗୃହକୁ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରବେଶ କରୁଥିବା ବେଳେ ନିମାପଡ଼ା ବ୍ଲକରେ ନିମାପଡ଼ା ଗଣମାଧ୍ୟମ ପ୍ରତିନିଧିଙ୍କୁ ବାରଣ କରାଯାଇଥିବା ଫଳରେ ଅସନ୍ତୋଷ ପ୍ରକାଶ ପାଇଛି।
ସାର୍, କ'ଣ କହିବେ, ଆଜି କେତେ ଫୋର୍ସ ମୁତୟନ ହେଇଛନ୍ତି ଯେଉଁ ଭୋଟ ଗଣନା ପାଇଁ, କେମିତି ଚାଲିଛି?
ନିମାପଡ଼ା ବ୍ଲକରେ ଆଜି ଗଣତି ଆରମ୍ଭ ହୋଇଛି। ଜୋନ୍ ନମ୍ବର 18 ପାଇଁ ଗଣତି ଚାଲିଛି ବର୍ତ୍ତମାନ। ଆଉ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ପାଇଁ ଆମର ଅଲରେଡ଼ି ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇକି ଅଛନ୍ତି, ଗେଟ୍ ବାହାରେ ଅଛି, ବ୍ୟାରିକେଡ଼ିଂ ସିଷ୍ଟମ୍ କରାହେଇଛି। ଆମର 2 ଜଣ ଇନ୍ସପେକ୍ଟର ଏନଗେଜ୍ ହେଇକି ଅଛନ୍ତି, ହୋମଗାର୍ଡ଼ ପାଖାପାଖି 30 ଜଣ ଅଛନ୍ତି। ଫୋର୍ସ ଆଉ 2ଟା ମୋବାଇଲ ପାର୍ଟି, ସେମାନେ ଲ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁକି କଣ୍ଟିନ୍ୟୁଅସଲି ବୁଲାବୁଲି କରୁଛନ୍ତି।
ମୋଟାମୋଟି କହିବେ ନିମାପଡ଼ା ଭୋଟ ଗଣତି ଚାଲିଛି?
ଶାନ୍ତି ଶୃଙ୍ଖଳାର ସହିତ ନିମାପଡ଼ା ବର୍ତ୍ତମାନ ଭୋଟ ଗଣତି ଚାଲିଛି।
ନିମାପଡ଼ାରୁ ବସନ୍ତ ନାୟକଙ୍କ।